ବାତ୍ୟା ଫୋନି ନେଲାଣି 35 ଜୀବନ। ପୁରୀରୁ ସର୍ବାଧିକ 21 ମୃତ। 14 ଜିଲ୍ଲାର 155 ବ୍ଲକର 1.5 କୋଟି ଲୋକ ପ୍ରଭାବିତ। ରାସ୍ତାଘାଟ, ଭିତ୍ତିଭୂମି ଓ ବିଜୁଳି ସର୍ବାଧିକ କ୍ଷତିଗ୍ରସ୍ତ। ଖରା ଛୁଟି ପରେ କେମିତି ହେବ ପାଠପଢ଼ା? ବାତ୍ୟାରେ ଭାଙ୍ଗିଛି 5244 ପ୍ରାଥମିକ ସ୍କୁଲର କୋଠା। 547 ହାଇସ୍କୁଲ ଓ 180 କଲେଜରେ ବି ବ୍ୟାପକ କ୍ଷୟକ୍ଷତି। ବାତ୍ୟାର 4 ଦିନ ପରେ ଘରକୁ ଫେରିଲେ କଟକର ବସ୍ତି ବାସିନ୍ଦା। ଭଙ୍ଗା ଘରୁ ଆସବାବପତ୍ର ସାଉଣ୍ଟୁଛନ୍ତି ବିପନ୍ନ। ରିଲିଫ ପଲିଥିନ୍ ଯୋଗାଇବାକୁ ଦାବି। ପୁରୀ ବୀରହରକୃଷ୍ଣପୁର ପଞ୍ଚାୟତ ଧ୍ୱଂସ ବିଧ୍ୱସ୍ତ। 20 ଖଣ୍ଡ ଗାଁରେ ବ୍ୟାପକ କ୍ଷୟକ୍ଷତି। ଫୋନି ପ୍ରକୋପରୁ ବର୍ତ୍ତିନି ଗୋଟିଏ ବି ମାଟି ଘର। ଜୀବିକା ହରାଇଲେ ନଡ଼ିଆ ଚାଷୀ। ବାତ୍ୟା ଫୋନିରେ ସରକାର ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। 87 ବର୍ଗ କିଲୋମିଟର ଅଞ୍ଚଳରେ ଧରାଶାୟୀ ହଜାର ହଜାର ଗଛ। ବହୁ ବନ୍ୟପ୍ରାଣୀଙ୍କ ମୃତ୍ୟୁ ଆଶଙ୍କା। ନା ଅଛି ବିଜୁଳି ନା ପାଣି। ବାତ୍ୟାର 4 ଦିନ ପରେ ବି ଡହଳ ବିକଳ ଭୁବନେଶ୍ୱର ଚକେଇସିଆଣିବାସୀ। କାଳବୈଶାଖୀ ବର୍ଷା ଯୋଗୁଁ ବିପନ୍ନଙ୍କ ଅବସ୍ଥା ଆହୁରି ସଙ୍ଗୀନ। ଏବଂ ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବିପନ୍ନଙ୍କୁ ସହାୟତା ବଣ୍ଟନ। 2000 ଟଙ୍କା ସହିତ ପଲିଥିନ୍ ପ୍ରଦାନ କଲା ବିଏମ୍ସି। ରିଲିଫ୍ ନେବାକୁ ବିପନ୍ନଙ୍କ ଲମ୍ବା ଧାଡ଼ି।